ଅସହାୟ ଅକ୍ଷମ ମଣିଷ ପାଇଁ ଯାହା ହୃଦୟ କାନ୍ଦେ, ତାଙ୍କୁ ଆମେ କହିଥାଉ ମଣିଷ ପଣିଆ ଥିବା ମଣିଷଟିଏ ବୋଲି। ମଧ୍ୟାହ୍ନ ସମୟରୁ ଟିକିଏ ଅଧିକା ହେବ, ହଠାତ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଛକ ନିକଟରେ ଏକ ଆବେଗ ତଥା ସ୍ପର୍ଶକାତର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଥରେ ସେଇ ହୃଦୟକୁ ଆନ୍ଦୋଳିତ କରିଦେଲା ଭଳି ଦୃଶ୍ୟ ଉପରେ ନଜର ପକାନ୍ତୁ। ଜଣେ ଗରିବ ଲୋକ ଆଉ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥାଏ। ଗୋଡ଼ଟି ଧଳା କପଡ଼ାରେ ବ୍ୟାଣ୍ଡେଜ୍ ବି ହୋଇଥାଏ। ଆଉ ସେଇଥିରେ ସେ ବସି ବସି ଘୋଷାରି ହୋଇ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଛକ ରାସ୍ତା ପାର ହେବା ପାଇଁ ଚାହୁଁଥାନ୍ତି। ଗୋଡ଼ଟି ବ୍ୟାଣ୍ଡେଜ୍ ହୋଇଥିବାରୁ ସେ ବସି ବସି ରାସ୍ତା ପାର ହେବାକୁ ଚେଷ୍ଟା କରୁଥାନ୍ତି। ଆଉ ଚେଷ୍ଟା କରି କରି ସେ ମଝି ରାସ୍ତା ଯାଏ ଚାଲି ଆସିଥାନ୍ତି। ଠିକ୍ ଏତିକି ବେଳେ ସେଠାରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ ପୋଲିସ ଜଣେ ସେଇ ଗୋଡ଼ ଭାଙ୍ଗି ଯାଇଥିବା ଲୋକଟିକୁ ଯାଆସ କରୁଥିବା ଗାଡ଼ି ମଟର କବଳରୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଗଲେ। ଆଉ ସେଇ ଲୋକଟିର ନିକଟରେ ରହି ଅନ୍ୟ ଗାଡ଼ି ସବୁକୁ ସତର୍କତାର ସହିତ ଟିକିଏ ରାସ୍ତା କାଟିଦେଇ ଯିବା ପାଇଁ ଇଙ୍ଗିତ କଲେ ଏବଂ ସେ ବ୍ୟକ୍ତିଙ୍କୁ ଧୀରେ ଯିବା ପାଇଁ କହୁଥିଲେ। ତେବେ ଅଚାନକ ସେଇ ଜାଗାରେ ବିଜୟ କିସ୍କୁ ନାମକ ଅନ୍ୟ ଜଣେ ପୁରୁଷ ଟ୍ରାଫିକ୍ ପୋଲିସ ପହଞ୍ଚିଲେ। ପ୍ରଥମେ ସେ ଗୋଡ଼ ଭାଙ୍ଗିଥିବା ବ୍ୟକ୍ତିଙ୍କ ଡାହାଣ ପାଖରୁ ଧରି କୋଳକୁ ଉଠାଇ ବୋହି ନେବା ପାଇଁ ଚେଷ୍ଟା କଲେ। ଟିକେ ସୁବିଧା ନ ହେବାରୁ ବାମ ପାର୍ଶ୍ୱରେ ରହି ଗୋଡ଼ ଭଙ୍ଗା ଲୋକଟିକୁ ଦୁଇ ହାତରେ ଉଠାଇ ନେଲେ ଏବଂ ବୋହି ନେଇ ଟ୍ରାଫିକ୍ ଠାରୁ ଦୂରରେ ଓହ୍ଲାଇ ବସାଇଦେଲେ। ଆଉ ଠିକ୍ ଏହି ସମୟରେ ଜଣେ ପୋଲିସ ଭାଇ ଗୋଡ଼ ଭାଙ୍ଗି ଯାଇଥିବା ଲୋକଟିକୁ ପଚାରିଲେ, "ଭାଇ, ଖାଇଛ?" ସେ ମୁଣ୍ଡ ହଲାଇ ମନା କଲେ, "ନା, ଖାଇନି।" ଏକଥା ଶୁଣି ଟ୍ରାଫିକ୍ ପୋଲିସ ବିଜୟ କିସ୍କୁ ସଙ୍ଗେ ସଙ୍ଗେ ଯାଇ ଉକ୍ତ ଲୋକଟି ପାଇଁ ଖାଇବାକୁ ନେଇ ଆସିଲେ। ଖଲି ଧୋଇ ଥୋଇଦେଲେ। ଆଉ ପାଖରେ ଥିବା ମହିଳା ଟ୍ରାଫିକ୍ ପୋଲିସ ସେଇ ଲୋକଟି ପାଇଁ ଖାଇବାକୁ ବାଢ଼ିଦେଲେ। ଆଉ ମାଆଟିଏ ଭଳି ଗୋଡ଼ ଭାଙ୍ଗି ଯାଇଥିବା ଲୋକଟିକୁ ନିଜ ହାତରେ ଖୁଆଇଦେଲେ। ଠିକ୍ ମାଆର ମମତା ଦେବା ଭଳି ଲୋକଟିକୁ ଖୁଆଇ ଦେଉଥିଲେ ଉକ୍ତ ମହିଳା ଟ୍ରାଫିକ୍ ପୋଲିସ ଜଣକ। ଯେତେ ପଚାରିଲେ ବି କିଛି କହିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ନିଜ ନାଁ ସ୍ୱର୍ଣ୍ଣଲତା ପରିଡ଼ା ବୋଲି କହିଥିଲେ। ଆଉ ସେ କୁହନ୍ତି, ଯଦି ତାଙ୍କର ସେବା ଦ୍ୱାରା ଆଉ କିଏ ଉପକୃତ ହୋଇପାରୁଛି, ତେବେ ସେ ବେଶ ଖୁସି ପାଆନ୍ତି। ନିଜ କର୍ତ୍ତବ୍ୟରେ କେବେ ଅବହେଳା କରନ୍ତି ନାହିଁ ସେ। ତେବେ ଅନ୍ୟ ଜଣେ ଟ୍ରାଫିକ୍ ଭାଇ ନିଜ ପ୍ରତିକ୍ରିୟା ରଖିବାକୁ ଅରାଜି ହେଲେ। ହେଲେ ପରେ ତାଙ୍କ ନାଁ କିସ୍କୁ ବୋଲି କହିଲେ।
ଆଜି ଗୋଟେ ମାଆର ମମତା ଦେଇକି ଗୋଟେ ଲୋକଟିକୁ ଆପଣ ପାଇଦେଲେ, ତାକୁ ଏସ୍କର୍ଟ କରିକି ବି ଆଣିଲେ, ୟା ଉପରେ ଆପଣଙ୍କର କ'ଣ ରହିବ ମତ?
ନାଇଁ, କିଛି ନାହିଁ। ଏଇ ତ କାହାକୁ ଯଦି ସାହାଯ୍ୟ କରିପାରିଲେ ଡ୍ୟୁଟି, ସେଇଟା ସବୁଠୁ ବଡ଼ କଥା। ଆଉ ମୋ ଦ୍ୱାରା ଯଦି କିଏ ଉପକୃତ ହେଇପାରୁଛନ୍ତି।
ଜଣକୁ ଉଠେଇକି ଆଣିଲେ, କ'ଣ ଆପଣଙ୍କର ଗୋଟେ କଥା ହେଲା, ଆଜି ବହୁତ ବଡ଼ କାମଟେ କରିଛନ୍ତି ଆପଣ, ୟାକୁ ନେଇ କ'ଣ କହିବେ ଆଜ୍ଞା? ଯେ ଯେଉଁ ଲୋକଟିକୁ ଆପଣଙ୍କର ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ହଠାତ୍ ଆପଣ ତାଙ୍କୁ ଟେକିକି ନେଇକି ଆସିଲେ ଆଉ ସେ ଭଉଣୀ ଏସ୍କର୍ଟ କରୁଥିଲେ, କ'ଣ କହିବେ?
ସେ ଲୋକଟି ରାସ୍ତା ପାର ହେବା ପାଇଁ ଚାହୁଁଥିଲା, ସେ ପାର ହେଇପାରୁନଥିଲା। ମୁଁ ତାକୁ ସେପଟୁ ଏପଟକୁ ଟେକି ଆଣିଲି। ଆଉ ଘୋଷାଡ଼ି ଘୋଷାଡ଼ି ହେଇକି ଆସୁଥିଲା, ତାକୁ ସାଇଡ଼ କରି ଆଣି ଆସିଲି।
ଆପଣଙ୍କୁ ଗୋଟେ ମନକୁ ଲାଗିଲେ ଯେ ନାଇଁ, ୟାଙ୍କୁ ଟେକିକି ନେବା ଦରକାର?
ସେ ଲୋକଟା ଗୋଡ଼ରେ ମାନେ ଛାଣି ପକେଇଥିଲା, ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି।
ଏବେ ଆପଣ କୁହନ୍ତୁ, ଖରା, ବର୍ଷା, ଶୀତ ସବୁ ସହି ଟ୍ରାଫିକ୍ ଭାଇ କି ଭଉଣୀ ଆମ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ଆଉ ଆମକୁ ଦୁର୍ଘଟଣାରୁ ବଞ୍ଚାନ୍ତି। ତା ସହିତ ମଣିଷ ପଣିଆରେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ତେବେ ଆଜିର ଏ ଦୁନିଆରେ ଯେଉଁ କିଛି ଲୋକଙ୍କ ଭିତରେ ମାନବିକତା ବଞ୍ଚି ରହିଛି, ତାଙ୍କ ପାଇଁ ଆଜି ସମାଜ ଚାଲିଛି। ଆଜିର ଏହି ଆବେଗପୂର୍ଣ୍ଣ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।